ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀ ମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟବସ୍ତୁ, ତାଙ୍କ ଆତ୍ମାର ପ୍ରଶାନ୍ତି ଶ୍ରମରତ ଏହି ପୃଥିବୀକୁ ସହାୟତା କଲା। His spirit stillness helped the toiling world. ଆମେ ଯଦି ଏଇ ଚେତନା ଭିତରକୁ ଆମେ ପ୍ରବେଶ କରୁଛୁ, ଆମେ ଯଦି ନିଜେ କୋଉଠି ବାଟରେ ଯଦି କେହି ଯଦି ପଡ଼ିଥିବ, ଆମେ ମଧ୍ୟ ତାକୁ ସହାୟତା କରୁନୁ। ନିଜର ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବକୁ ଆମେ ସହଜ ସହାୟତା କରୁନୁ। ନିଜ ପିଲାଙ୍କ ପ୍ରତି, ଆମେ ନିଜ ପ୍ରତି ମଧ୍ୟ ଆମେ ବୀତସ୍ପୃହ। କିନ୍ତୁ ସାରା ପୃଥିବୀକୁ ସହାୟତା କରିବାର କଥା ଯେତେବେଳେ ପଡୁଛି, ସେତେବେଳେ ଶ୍ରୀ ଅରବିନ୍ଦ ନିଜେ ଲେଖୁଛନ୍ତି, his spirit stillness, his ହଉଛି ଅଶ୍ୱପତି, ସେ ନିଜେ, his spirit stillness helped the toiling world. ଏଇ ଯୋଉ ସଂଘର୍ଷରତ, ଶ୍ରମରତ ଏଇ ପୃଥିବୀକୁ ସେ ସହାୟତା ପ୍ରଦାନ କରୁଥିଲା। ପାଞ୍ଚଟି ଲାଇନ ପଢିବା ଏବଂ ଗୋଟିଏ ଲାଇନକୁ ଆମେ। Indifferent to the sorrow and the delight, ଉଦାସୀନ, sorrow and delight, ଆନନ୍ଦ ଆଉ ଦୁଃଖ, ହର୍ଷ ଆଉ ବିଷାଦ, ଶୋକ ଆଉ ହର୍ଷକୁ ପ୍ରତି ଉଦାସୀନ। Untempted by the marvel and the call, ଯୋଉ ଆହ୍ୱାନ ଆସୁଛି, ଜାଗତିକ ଆହ୍ୱାନ ଆସୁଛି, କଣ ଅଛି ନା ମାର୍ବଲ, ଯୋଉ ଅଲୌକିକତା ଅଛି, ତା ଭିତରେ ସେ କୌଣସି ପ୍ରକାର ସମ୍ପୂର୍ଣ୍ଣ ଭାବରେ ପ୍ରଲୁବ୍ଧ ହଉନଥିଲେ। Immobile it beheld the flux of things. Immobile, ଅବିଚଳିତ ହୋଇକି ରହିଥିଲେ। ସକଳର ଅବିଶ୍ରାନ୍ତ ଯୋଉ ପରିବର୍ତ୍ତନ ହଉଥିଲା, ଫ୍ଲକ୍ସ ଅଫ ଥିଙ୍ଗସ୍ ଯୋଉ ହଉଥିଲା, ପରିବର୍ତ୍ତନରେ ତାକୁ ଅବଲୋକନ କରୁଥିଲେ। କାମ୍ ଆଣ୍ଡ ଆପାର୍ଟ, ନିଜ ଭିତରେ ଶାନ୍ତ ରହୁଥିଲେ, ଆପାର୍ଟ, ପୃଥକ ରହୁଥିଲେ। ସପୋର୍ଟେଡ ଅଲ୍ that, ସହାୟତା କରୁଥିଲେ। ଶେଷ ଲାଇନ ଥିଲା ଏଇଭଳିଆ, His spirit stillness helped the toiling world. ଶ୍ରମରତ ପୃଥିବୀକୁ ତାଙ୍କର ପ୍ରଶାନ୍ତି, ଆତ୍ମାର ପ୍ରଶାନ୍ତି ସହାୟତା ପ୍ରଦାନ କଲା। କେବେ କଳ୍ପନା କରିଛନ୍ତି ଏଇଭଳି ସ୍ତରକୁ ଆପଣମାନେ ଆସିଲେଣି ବୋଲି? ଆସିବା କଥା ନୁହେଁ ତ ଇଏ ଜନ୍ମ ଜନ୍ମ, କାରଣ ପୃଥିବୀରେ ଭଗବାନ ସେ ନିଜେ ନେଉଛନ୍ତି, ମାନେ ସ୍ୱୟଂ ପରମ ବ୍ରହ୍ମ। ତେଣୁ ତାଙ୍କ ଉପରେ ଆମେ କିଛି କହିବା ଠିକ ନୁହେଁ। ତେଣୁ ଅନ୍ତତଃ ଯଦି ଏଇ ଟାଇପର ଅନୁଭୂତି ଯଦି ଆପଣମାନଙ୍କ ଭିତରେ ଆସିଥିବ, it is a fine feeling. ଦୁଇଟା ଯାକ ଜିନିଷ ଭିତରେ ପଡେ। ଆପଣମାନଙ୍କ ଭିତରେ ଏଇ ଜିନିଷ ଶୁଣି ସାରିଲା ପରେ ଆପଣମାନଙ୍କ ଭିତରେ ପ୍ରଶ୍ନ ଆସୁଥିବ ଯେ ପ୍ରକୃତରେ ଶ୍ରୀ ଅରବିନ୍ଦ ଆମେ ଯାହାକୁ ଫିଜିକାଲି, ଆପଣମାନଙ୍କ ଭିତରୁ କେହି ଜଣ ଥିବେ ଯିଏକି ଶ୍ରୀ ଅରବିନ୍ଦଙ୍କୁ ମାଆକୁ ଦେଖିଥିବେ, ସେମାନଙ୍କ ଭିତରେ ଏଇ ଯୋଉ ଫିଲିଙ୍ଗସ ଆସିଥିବ, ଅନୁଭୂତି ନିଶ୍ଚିତ ଭାବରେ ଆସିଥିବ ଯେ ପ୍ରକୃତରେ ଶ୍ରୀ ଅରବିନ୍ଦ ଆମେ ଯାହା ପଢୁଛୁ ସେଇଆ ତ? କାରଣ ସେ ଏମିତିକା ପ୍ରଶ୍ନ ଆସେ, ଆମେ ଦେଖିଛୁ ଏଇଭଳିଆ ଅବସ୍ଥା, ଜୀବନର ରୂପ, ଗୁଣ ଧର୍ମ ଫିଜିକାଲି ଦେଖିଛୁ, ଆଉ ଇଏ ଯାହା ବର୍ଣ୍ଣନା କରୁଛୁ ତାହା ହଉଛି ସତ୍ୟ? କାରଣ ଏହା ହିଁ ସତ୍ୟ। କାରଣ ଦୁଇଟା, ଗୋଟିଏ ହଉଛି ତାଙ୍କର ଅନ୍ତ ଅବସ୍ଥା, ଆଉ ଗୋଟେ ହଉଛି ବାହ୍ୟ ଚେତନାର ଅବସ୍ଥା। ତେଣୁ ଆନ୍ତ ଅବସ୍ଥା ଭିତରକୁ ଆମେ ବେଶୀ ପ୍ରବେଶ କରିପାରୁନୁ, ଜାଣିପାରୁନାହୁଁ। କିନ୍ତୁ ଜାଣିବାକୁ ଯଦି ଚାହୁଁଛନ୍ତି, କେବଳ ସାବିତ୍ରୀ ହିଁ ହଉଛି ଏକମାତ୍ର ଉଦ୍ୟମ, ଏକମାତ୍ର ରାସ୍ତା। There is no other go. ତେଣୁ ଏଇଭଳି ଅବସ୍ଥା ଭିତରେ ସେ ରହିଛନ୍ତି, କାମ କରୁଛନ୍ତି, ତାରି ଭିତରେ ରହିଛନ୍ତି, କୌଣସି ଜିନିଷ ଭିତରେ ସେ ପଶୁନାହାନ୍ତି। ପଦ୍ମପତ୍ର ପାଣି ଭିତରେ ରହିଛି, କିନ୍ତୁ ସେ ତାର ନିଜର ସ୍ୱତନ୍ତ୍ର ସ୍ଥିତିକୁ ବଜାୟ ରଖୁଛି। Indifferent to the sorrow and delight, untempted by the marvel and the call, immobile, it beheld the flux of things. Calm and apart, support all that is. His spirit stillness helped the toiling world. ଆମେ ପଢିବା, ହୋପଫୁଲି ଆଜି ନ ସରିଲେ ଆମେ ଆସନ୍ତାକାଲିକି ଅପେକ୍ଷା କରିବା। କିଛି ବ୍ୟସ୍ତ ହେବା ଦରକାର ନାହିଁ, ଧୀରେ ଧୀରେ ଯିବା। ଜାଣିବା ଉଚିତ, ଅନେକ ଜିନିଷ ଅଛି ଯୋଉଟାକି ଆମେ ଜାଣିନୁ, ତାକୁ ଆମେ ଜାଣିବା ଉଚିତ। ଯାହା ଆମେ ପଢିଲେ ତାହା ଅର୍ଥ ହଉଛି ତାର ଗତକାଲି ଆମେ ଯାହା ପଢିଥିଲେ ତାକୁ କେବଳ ଦୁଇଟା ଲାଇନରେ ଆମେ ମନେ ପକେଇଦବା ଏବଂ ଆଜି ଯିବା। To the still heights and to the troubled depths his equal spirit gave its vast assent. ସମଭାବାପନ୍ନ ଆତ୍ମାର କଥା କୁହାଯାଇଥିଲା। ଉର୍ଦ୍ଧ୍ୱର ସେ ନିସ୍ତବ୍ଧ ଶିଖରାବଳୀ ଆଉ ନିମ୍ନର ଯୋଉ ଜଳାଞ୍ଜଳପୂର୍ଣ୍ଣ ଗହ୍ୱର, ଦୁଇଟା ଜିନିଷ ଉପରେ ସବୁବେଳେ କହୁଛନ୍ତି, ଉପର ତଳ। ଉପରେ ଅଛି କଣ ନା ନିସ୍ତବ୍ଧ ଶିଖରାବଳୀ, ତଳେ କଣ ଅଛି? ଜଞ୍ଜାଳପୂର୍ଣ୍ଣ ଗହ୍ୱରବଳୀ। ଇଏ ଦୁଇଙ୍କ ପ୍ରତି ତାଙ୍କର ବିଶାଳ ସ୍ୱୀକୃତି ପ୍ରଦାନ କଲା। ପ୍ରଶାନ୍ତ ସାମର୍ଥ୍ୟର ଏକ ସନ୍ତୁଳିତ ଶୁଦ୍ଧ ସ୍ଥିତି, ଏବଂ ମହାକାଳର ଅସ୍ଥିର ଅବସ୍ଥା ଉପରେ ସେ ବିଶାଳ ଅବିଚଳିତ ଦୃଷ୍ଟି ଜୀବନର ସମସ୍ତ ଅନୁଭୂତିକୁ ସେ ଅଚଳ ଶାନ୍ତିର ସହିତ ସମ୍ମୁଖୀନ ହେଲେ। ଏଇଭଳିଆ କେବେ କଳ୍ପନା କରିଛନ୍ତି? ଏଇଭଳି ଅବସ୍ଥା ଆସିଲେ ମତେ ମଧ୍ୟ ସେଇଭଳିଆ ରହିବାକୁ ପଡିବ। କିଛି ନାହିଁ, ଏକଦମ ନିରବ ନିର୍ବିକାର। ଆପଣ ଚାଲିବା କଥା ଚାଲିବେ, ଅନେକ ଜିନିଷ ଆସିବ। ପୁଳିନ୍ଦ ନଗରେ ବାସ ହୋଇଅଛି ମୋର, କେତେବେଳେ ଫଳ କେତେବେଳେ ମାଂସାହାର। ଶବରପଲ୍ଲୀରେ ବାସ କରିଛନ୍ତି, କେତେବେଳେ ଫଳ ଆସିବ, କେତେବେଳେ ମାଂସାହାର ହବ। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। କୌଣସି ପ୍ରକାର ଅବିଚଳିତ ରୁହନ୍ତୁ, କୌଣସି ଜିନିଷ ଭିତରେ ବେଶୀ ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ। ତେଣୁ ତାରି ଭିତରେ ଚାଲିଯିବେ। ବେଳେ ବେଳେ ଚାଲି ଯାଉଥିବେ, ଫୁଲର ଗନ୍ଧ ବା ଗୋଲାପ ଫୁଲର ବାସ୍ନା ଆପଣଙ୍କୁ ଆସିକରି ଛୁଁ ଯାଉଥିବ। ବେଳେ ବେଳେ ଆସିକରି ପହଞ୍ଚିଲା ବେଳକୁ ବିଷାକ୍ତ ପୂତିଗନ୍ଧ ଆପଣଙ୍କୁ ବସେଇ ଉଠେଇ ଦଉଥିବ, ପରିବେଶକୁ ବିଷାକ୍ତ କରିଦେଇଥିବ। କିନ୍ତୁ ଆପଣଙ୍କର କାମ ସେଥିରେ ନୁହେଁ। ଆପଣ ଆସିନାହାନ୍ତି ଫୁଲ ବନ ପାଖରେ ରଖିବା ପାଇଁ କିମ୍ବା ବିଶାଳ ପୂତିଗନ୍ଧମୟତା ଭିତରକୁ ଯିବା ପାଇଁ। ଆପଣଙ୍କର ଧର୍ମ ହଉଛି ଚରୈବେତି ଚରୈବେତି ଆଗକୁ ଯିବି। ଇଏ ସବୁ ଆସିବ, ଇଏ ସବୁ ହଉଛି କ୍ଷଣିକ ଅବସ୍ଥା, କିଛି ରହିବ ନାହିଁ। ଆଉ ଜୀବନର ଗୋଟେ ଲକ୍ଷ୍ୟସ୍ଥଳ ଅଛି, ଯୋଉ ଲକ୍ଷ୍ୟସ୍ଥଳ ହଉଛି କଣ, ଆପଣଙ୍କୁ ଯିବାକୁ ପଡିବ ଯେ ହଉଛନ୍ତି ଡିଭାଇନ। ସେତିକି ହଉଛି ଗତାନୁଗତିକ ଧାରାରେ ଗଲେ ବହୁତ ଦିନ ଲାଗିବ। ଆଉ ଯୋଉ ସର୍ଟକଟରେ ଯିବା ରାସ୍ତା କେବଳ ଭଗବାନ ହିଁ ନେଇକି ପହଞ୍ଚେଇବେ, ଆଣ୍ଡ that is grace. ଯଦି ହୁଏ ତାହେଲେ ପଙ୍ଗୁ ଲଙ୍ଘୟତେ ଗିରି ମୂକମ କରୋତି ବାଚାଳମ। ତେଣୁ ସେ ରାସ୍ତାରେ ଗଲେ ଆପଣ ନିଶ୍ଚିତ ଭାବରେ ପାଇବେ। ଆଜି ଆମେ ଯାହା ଆଲୋଚନା କରୁଛନ୍ତି ତାହା ହେଉଛି ସେଇ ଜିନିଷ। ସେ ଶୋକ ଏବଂ ହର୍ଷ ଉଭୟ ପ୍ରତି ଉଦାସୀନ ରହିଲେ। ଶୋକ ଆସିଲେ କିଛି ଉଦାସୀନ, ହର୍ଷ ଆସିଲେ ବି କିଛି ନାହିଁ। Even this shall pass away, ଯୋଉ ଯେତେବେଳେ ଏ କାହାଣୀ ମଧ୍ୟ ଆପଣଙ୍କୁ କୁହାଯାଉଥିଲା, all things shall pass away, ସେ ମଧ୍ୟ ଚାଲିଯିବ। ରାଜାଟିଏ ଥିଲେ, ଗୋଟେ ଚମତ୍କାର ଦୟାଳୁ ରାଜା, ସର୍ବଗୁଣ ସମ୍ପନ୍ନ ରାଜା। ଲୋକ ପ୍ରଜାମାନେ ତାଙ୍କୁ ବହୁତ ଭଲ ପାଉଥିଲେ। ସେଠୁ ଦିନେ ଏମିତି ରାତିରେ ଯାଉଛନ୍ତି, ସହରର ଗୋଟେ ଚୌକ, ତାରି ଉପରେ ଦେଖାଯାଇଛି ଗୋଟେ ବିରାଟ କଣ ଗୋଟେ ମୂର୍ତ୍ତି ତିଆରି ହେଇଛି। ସିଏ ନିଜେ ବି ଲକ୍ଷ୍ୟ କରିନାହାନ୍ତି। କ୍ଷୀଣ ଆଲୁଅ ମାରିକି ତାକୁ ଟର୍ଚ୍ଚ ମାରି ଦେଖିଲେ। ସେ ଯାହା ହଉ ତାଙ୍କ ପାଖରେ ଯୋଉ ଲାଇଟ୍ ଥିଲା ତାକୁ ମାରିକି ଦେଖିଲା ବେଳକୁ ତାଙ୍କରି ନିଜର ପ୍ରତିମୂର୍ତ୍ତି। ହସିଦେଲେ, କହିଲେ even this shall pass away, ଇଏ ମଧ୍ୟ ଚାଲିଯିବ। ଆଉ କିଛି ଦିନ ଗଲା, ଦେଖିଲେ ତାଙ୍କର ଗୋଟେ ରାଜ୍ୟ ଜୟ କରିକି ସେ ଫେରୁଛନ୍ତି। ସଭାସଦ ମାନେ ପ୍ରବଳ ବେଗରେ ଜମି ଯାଇଛନ୍ତି ଏବଂ ଗୋଟେ ସେଲିବ୍ରେସନ କରୁଛନ୍ତି ଖୁବ ଜୋର। ସେମାନେ ମାନେ ଆନନ୍ଦରେ ସହିତ ସବୁ କଣ କରୁଛନ୍ତି, ପର୍ବପର୍ବାଣୀ ବସିକି ଆନନ୍ଦ କରୁଛନ୍ତି, ସୁରାପାନ ଚାଲିଛି, ନାଚ ଚାଲିଛି। ରାଜା ଗଲେ, ତାକୁ ଦେଖିଦେଲେ, ହସିଦେଲେ, even this shall pass away, ଇଏ ମଧ୍ୟ ଚାଲିଯିବ। ପୁଣି କିଛି ଦିନ ଗଲା, ହଠାତ୍ ଗୋଟା କୋଉଠି ଯାଇକିରି ଆସିଛନ୍ତି, ତାଙ୍କ ଦେହ ଖରାପ ହେଲା। ସମସ୍ତେ ମନ ଦୁଃଖ କଲେ, ଏ କଲେ, ସେ କଲେ, ଏମିତି ସବୁ ହେଲା। ରାଜା ଟିକେ ଯେତେବେଳେ ସେନ୍ସ ଫେରିଲା, ତାକୁ ଅନେଇ ଦେଲେ, ହସିଦେଲେ, even this shall pass away, ଇଏ ବି ମଧ୍ୟ ଚାଲିଯିବ। ପୁଣି କିଛି ଦିନ ଗଲା, ତାଙ୍କର ଫାଇନାଲି କୌଣସି କରିକି ଆସିଥାନ୍ତି, ପ୍ରବଳ ବେଗରେ କ୍ଷତାକ୍ତ ହେଇଛନ୍ତି, ବଞ୍ଚିବାର ସମ୍ଭାବନା ବେଶୀ କମ। ଲୋକମାନେ ତାଙ୍କ ଚାରିପଟରେ ସବୁ ଯାକ ଯିଏ ଘେରିଛନ୍ତି ଅଶ୍ରୁଳ, କିଏ ପୂଜା କରୁଛି, କିଏ ଭକ୍ତି କରୁଛି, କିଏ ନିବେଦନ କରୁଛି, ତାଙ୍କ ଜୀବନ ପ୍ରତି, ଜୀବନ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ରାଜାଙ୍କର ସେନ୍ସ ଫେରିଲା, ଅନେଇ ଦେଲେ, ସାମାନ୍ୟ ଟିକେ ମୁର୍କିକି ହସିଲେ, even death shall pass away, ମୃତ୍ୟୁ ବି ମଧ୍ୟ ଚାଲିଯିବ। ଏଇ ହଉଛି ଇଣ୍ଡିଫରେନ୍ସ। କୌଣସି ଜିନିଷ ପଦ୍ମପତ୍ର ଯେମିତି ପାଣି ଭିତରେ ରହିଛି, ପାଣି ଲାଗୁନି, ଠିକ ସେଇଭଳି ଅବସ୍ଥା। ଗୋଟେ ଦିନରେ କେବେ ଆସେନି, ଗୋଟେ ଦିନରେ କେବେ ଆସିବନି, ତେଣୁ ଅନେକ ଯୁଗ ଲାଗିବ। ତେଣୁ ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଶୋକ ଏବଂ ହର୍ଷ ପ୍ରତି ଉଦାସୀନ ରହି ଆଉ କଣ କଲେ, ଅଲୌକିକତାର କୌଣସି ଆକର୍ଷଣରେ, ଯୋଉ ଅନଟେମ୍ପଟେଡ ବାଇ ମାର୍ବଲ, ଯୋଉ ଅଲୌକିକତା ଯୋଉ ମାର୍ବଲ ଆସୁଛି, କିଛି ତା ଦେହରେ ଟେମ୍ପଟେଡ ହଉନାହାନ୍ତି, ପ୍ରଲୁବ୍ଧ ହଉନାହାନ୍ତି। ଜାଗତିକ କୌଣସି ବସ୍ତୁର ଆମନ୍ତ୍ରଣରେ ପ୍ରଲୁବ୍ଧ ହଉନାହାନ୍ତି, ଅନଟେମ୍ପଟେଡ। କୌଣସି ଅଲୌକିକତାର ଆକର୍ଷଣ କିମ୍ବା ଜାଗତିକ କୌଣସି ବସ୍ତୁର ଆମନ୍ତ୍ରଣରେ ସେ ପ୍ରଲୁବ୍ଧ ହଉନାହାନ୍ତି। ଇମୋବାଇଲ, ଅବିଚଳିତ, କୌଣସି ବିଚଳିତ ଭାବରେ ହଉନାହାନ୍ତି। It beheld the flux of things, ବସ୍ତୁ ସକଳର ଅବିଶ୍ରାନ୍ତ ପରିବର୍ତ୍ତନକୁ ଅବଲୋକନ କରୁଛନ୍ତି। କାମ୍ ଆଣ୍ଡ ଆପାର୍ଟ, ନିଜ ଭିତରେ ଶାନ୍ତ ଏବଂ ପୃଥକ, ନିଜ ଭିତରେ ରହୁଛନ୍ତି। ପ୍ରଥମେ ନିଜ ଭିତରେ ରହୁଛନ୍ତି। କେତେ ଜଣ ଲୋକ ଆମେ ନିଜ ଭିତରେ ବଞ୍ଚିବା ଆରମ୍ଭ କରିଛୁ? କିଛିଟା ତ ହଉଥିବ। ଆପଣ ଏତେ ଦିନ ହେଲାଣି କ୍ଲାସରେ ବସୁଛନ୍ତି, ପଢୁଛନ୍ତି ଦିନ ରାତି। ମୁଁ ଜାଣିଛି ଆପଣମାନଙ୍କ ଘରେ କେତେ ଜଣଙ୍କ ଘରେ ଯାଇକି ରହିଛି, କିଛି କିଛିଟା ହୃଦୟଙ୍ଗମ ମଧ୍ୟ କରୁଛି, ମାର୍କ କରୁଛି। ସମ୍ପୂର୍ଣ୍ଣ ହୁଏତ ଆସିବାକୁ ଅନେକ ସମୟ ଲାଗିବ। ଶାନ୍ତ ଏବଂ ପୃଥକ ସବୁ ଯାକ ଚାଲିଛି, ଯେମିତି ରାଜାଙ୍କର ଚାଲିଥିଲା।
ସାଡେ ପର୍ବପର୍ବାଣୀ ଚାଲିଛି, ସାଡେ କୀର୍ତ୍ତନ ଚାଲିଛି, ସାଡେ ଶୋକ ଚାଲିଛି, ସାଡେ ଦୁଃଖ ଚାଲିଛି, ତା ଭିତରେ ସେ ଇଣ୍ଡିଫରେଣ୍ଟ। ତେଣୁ ସେଇଭଳିଆ ପୃଥକ ରହି ସବୁ କିଛିକୁ ଧାରଣ କରି କଲେ ରହିଲେ। ଶେଷରେ କଣ ଲେଖୁଛନ୍ତି? ତାଙ୍କର ଆତ୍ମାର ପ୍ରଶାନ୍ତି, ସ୍ପିରିଟ ଷ୍ଟିଲନେସ୍, ଶ୍ରମରତ ଏହି ପୃଥିବୀକୁ ସହାୟତା ପ୍ରଦାନ କରି ଚାଲିଲା। ଏ ଯୋଉ ଟଏଲିଂ, ସଂଘର୍ଷ କରୁଛି ଶ୍ରମରତ ଯୋଉ ପୃଥିବୀକୁ, ତାକୁ କଣ କରୁଛନ୍ତି? ସହାୟତା କରୁଛନ୍ତି। ତେଣୁ ତାଙ୍କର ଧର୍ମ ହଉଛି ସହାୟତା କରିବା। ତେଣୁ ସେ ସହାୟତା କରୁଥିଲେ କାରଣ ପୃଥିବୀଟା ଶ୍ରମରତ ପୃଥିବୀ କେମିତି ଶାନ୍ତି ପାଇବ, ଆନନ୍ଦ ପାଇବ, ଉର୍ଦ୍ଧ୍ୱମୁଖୀ ହବ, ନିଜ ଶିଖରକୁ ଚଢି ଆସିବ, ଯୋଉ ଶିଖରରୁ ସେ ବିଚ୍ୟୁତ ହେଇକରି ଆସିଥିଲା ତାରି ଭିତରକୁ ଫେରିବ। ସେଥିପାଇଁ ସେ ଫେରିଲେ। ଆମେ ତାର ଏକ ସଂକ୍ଷିପ୍ତ ସାର ଭିତରକୁ ଆମେ ପ୍ରବେଶ କରିବା। ଯୋଗୀବର ପରମଙ୍କ ଚେତନାର ବିଶାଳ ବିସ୍ତାର ମଧ୍ୟରେ ନିବାସ କରୁଥିଲେ। ଆପଣଙ୍କର ମଧ୍ୟ ସମ୍ଭବ ହବ, କିଛି ଅସୁବିଧା ନାହିଁ। ଜାଣିନଥିଲେ ତ ମୁଁ କଣ କରିବି, କଣ କିଣିବି କଣ ନାହିଁ ମୁଁ ଜାଣିନି, ତେଣୁ ବୁଲୁଥିଲି। ମା ପଠେଇ ଦେଇ ସାରିଥିଲା ବ୍ୟାଗ ଧରିକି ଯାହା କଣ କିଣିକିରି ଆଣିବୁ। ସେତେବେଳେ ମଧ୍ୟ ବୁଲୁଛନ୍ତି, କଣ କିଣିବେ ଜାଣିପାରୁନାହାନ୍ତି, କିନ୍ତୁ ଚିଠା ଦେଇକରି ପଠେଇ ସାରିଲା ପରେ ଆପଣଙ୍କର ଅସୁବିଧା କଣ ଅଛି? କୋଉଠିକି ଏଇ ତ ଜାଗା, ଏଇ ତ ଜିନିଷ ମିଳିବ, ଏଇ ତ ଆପଣ ଯିବେ ଯାଇକି କିଣି ଆଣିବେ। ପ୍ରଥମେ ବୁଲୁଥିଲେ, ରେସ୍ପନ୍ସିବିଲିଟି ନଥିଲା। ତାପରେ ଗୋଟେ ବ୍ୟାଗ ଧରିକି ଆସିଲେ, କିଛିଟା ରେସ୍ପନ୍ସିବିଲିଟି ଆସିଲା, କଣ କିଣିବେ ଜାଣିପାରୁନାହାନ୍ତି, ବୁଲୁଛନ୍ତି, କଣ ଗୋଟେ ଭଲ ଲାଗିବ କିଣିବି ନେଇଯିବି। ମୁଁ ମତେ ଭଲ ଲାଗିବ, ଆମ ଘରେ କାହାକୁ ଆପଣଙ୍କର ଭଲ ଲାଗିବ ତାର କିଛି ଅର୍ଥ ଅଛି, କିନ୍ତୁ ନେଇଯିବି। ଥାର୍ଡ ଫେଜରେ ହେଲା କଣ, ବ୍ୟାଗ ନେଇ ଚିଠା ଦେଇ ପଇସା ଦେଇକରି ପଠା ହେଇଛି। ତେଣୁ ଆଉ ହୁଡ଼ିବାରେ ନାହିଁ କି ଭୁଲିବାରେ ନାହିଁ। ତେଣୁ କଣ କହୁଛନ୍ତି, ଯୋଗୀବର ପରମଙ୍କ ଚେତନାରେ ବିଶାଳ ବିସ୍ତାର ମଧ୍ୟରେ ନିବାସ କରୁଥିଲେ। ବିଶାଳ ବିସ୍ତୃତି ମଧ୍ୟରେ ସେ ନିବାସ କରୁଥିଲେ, କାରଣ ସିଏ ହିଁ ହଉଛନ୍ତି ପରମ ସତ୍ତା। ତେଣୁ ଆମେ ଆଉ କଣ କରିବା? ଇଏ ସିନା ମାନବୀୟ ଲୀଳା। ଶ୍ରୀ ଅରବିନ୍ଦ ନିଜ ଲାଇନରେ ନିଜକୁ ବର୍ଣ୍ଣନା କରୁଛନ୍ତି, କିନ୍ତୁ ଲିଜେଣ୍ଡ ଆଣ୍ଡ ସିମ୍ବଲ ଭାବରେ, that is different. ତାଙ୍କର ସେଇ ଚେତନାରେ ଏକ ଆଧାରଭୂତ ସମନ୍ୱୟ କଣ ହଉଛନ୍ତି, ସମତ୍ୱ ସ୍ଥିତି, ସମତ୍ୱ, ସମାନ ଭାବ, ସମାନ ସମତ୍ୱ। ତେଣୁ ସେ ପ୍ରକୃତିର ଯାବତୀୟ ସ୍ପର୍ଶାଘାତ ଏବଂ କ୍ରିୟାତ୍ମକତାକୁ ସମତ୍ୱର ଦୃଷ୍ଟିରେ ଦେଖୁଥିଲେ। ଯାହା ଯୋଉଠି ହଉଛି ଚାରିପଟରେ ପ୍ରକୃତିରେ ଯାହା ହଉଛି ସବୁ ଯାକ ସମତ୍ୱ, କିଛି ଇଣ୍ଡିଫରେଣ୍ଟ, ପାର୍ସିଆଲିଟି, ଡିଫରେନ୍ସ, ପାର୍ସିଆଲିଟି କିଛି ନାହିଁ। ସ୍ଥୂଳ ଭୌତିକ ଚେତନାରେ ମଧ୍ୟ ସେ ତାଙ୍କ ଭିତରେ ପ୍ରକୃତିର କଣ କହୁଛନ୍ତି ଗୁଣତ୍ରୟର କୌଣସି ଚାଞ୍ଚଲ୍ୟ ନଥିଲା। ସାତ୍ବିକ, ମାନସିକ, ରାଜସିକ, ଏଇ ଯୋଉ ଗୁଣତ୍ରୟ, ଏଗୁଡ଼ା କୌଣସି ଚାଞ୍ଚଲ୍ୟ ନଥିଲା। ସେ ପୃଥିବୀର ଦୁଃଖ ଏବଂ ଆନନ୍ଦ ଗୁଡ଼ିକ ମଧ୍ୟରେ ସମବ୍ରହ୍ମ ସ୍ଥିତିରେ ନିର୍ଲିପ୍ତ ରହିକରି ବାସ କରୁଥିଲେ। ଦୁଃଖ ଆସୁ ସୁଖ ଆସୁ, କୌଣସି ପ୍ରକାର ଅବିଚଳିତ କିଛି ନାହିଁ। ଇଏ ବି ମଧ୍ୟ ଚାଲିଯିବ, ସିଏ ବି ମଧ୍ୟ ଚାଲିଯିବ। ସାଂସାରିକ କୌଣସି ଜିନିଷର ଚମତ୍କାରିତା ବା ଆକର୍ଷଣ ତାଙ୍କ ନିମିତ୍ତ ଆଗ୍ରହ ଉଦ୍ଦୀପକ ନଥିଲା। ଚମତ୍କାରିତା ହଉ ବା ଆକର୍ଷଣ ହଉ, କିଛି ନାହିଁ, ସବୁ ଯାକ ଅଛି, ସବୁ ଭିତରେ ରହୁଥିଲା, କିଛି କାହା ଦେହରେ ନଥିଲେ। କୌଣସି ଜିନିଷର ଆକର୍ଷଣ ପ୍ରତି, ଆହ୍ୱାନ ପ୍ରତି ସେ ପ୍ରତିସ୍ପନ୍ଦନ ଜଣାଉନଥିଲେ କିମ୍ବା ସେସବୁର ସଂସ୍ପର୍ଶରେ ସେ ସମତାଯୁକ୍ତ ଆନନ୍ଦ ଅନୁଭବ କରୁଥିଲେ। ସମତାଯୁକ୍ତ ଆନନ୍ଦ, କିଛି ନାହିଁ। ଯେତେବେଳେ କୌଣସି ଘରେ ଗୋଟେ କିଛି ଯଦି ଅସୁବିଧା ହୁଏ, ଯୋଉମାନଙ୍କର ସମଦୃଷ୍ଟି ସମ୍ପନ୍ନ ଭାବ ଅଛି ସେମାନେ ନୀରବ ରହନ୍ତି। ଯୋଉମାନେ ଅସମାହିତ, ଯୋଉମାନଙ୍କର କିଛି ସମତା ଦୃଷ୍ଟି ନାହିଁ, ସିଏ କଣ କରନ୍ତି ନା ରିଆକ୍ଟ କରନ୍ତି। ମହାକାଳର ସ୍ରୋତରେ ବହୁ ବସ୍ତୁ ସକଳର ପରିବର୍ତ୍ତନକୁ ସେ ସକ୍ରିୟ ସ୍ଥିରତାର ଦୃଷ୍ଟିରେ ଦେଖୁଥିଲେ। ସ୍ଥିରତା ପୁଣି ସକ୍ରିୟ ସ୍ଥିରତା। ଆପଣଙ୍କ ସହିତ ଶୋଇପଡ଼ିଲା ଦେଖିଲା ନା ଆଉ କଣ ସକ୍ରିୟ ଆକ୍ଟିଭ ଅଛନ୍ତି, ସ୍ଥିରତା ଦେଖୁଥିଲେ। ବିଶାଳ ଏବଂ ପ୍ରଶାନ୍ତ ଚିତ୍ତରେ ଅବିଚଳିତ ରହି ସବୁ କିଛିକୁ ଦୃଷ୍ଟିପାତ କରୁଥିଲେ। ବିଶାଳ ଏବଂ ପ୍ରଶାନ୍ତ ଚିତ୍ତ, ଅବିଚଳିତ, ସମସ୍ତଙ୍କ ଉପରେ ଦୃଷ୍ଟିପାତ କରୁଥିଲେ। ବସ୍ତୁ ସକଳକୁ ସେ ଅନ୍ତରଙ୍ଗ ଏକତ୍ୱ ଏବଂ ଆତ୍ମଲୋକ ଭାବରେ, ଆତ୍ମ ଭାବରେ ଧାରଣ କରି ରହିଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ତାଙ୍କର ଆତ୍ମାର ପ୍ରଶାନ୍ତି ଏବଂ ସମକ୍ଲିଷ୍ଟ ଜଗତର ସହାୟତା ପ୍ରଦାନ କରୁଥିଲା। ଆତ୍ମାର ସେ ପ୍ରଶାନ୍ତି, ସେଇ ଜିନିଷ ଆସିଲେ ଆପଣ ବି ପୃଥିବୀ ସହାୟତା ମାନେ ନୁହେଁ ଯେ ଆପଣ ଯାଇକି ଅଟା ଚାଉଳ କିଣିକି ନେଇକି ତା ଘରେ ଦେଇ ଆସିବେ ବା ପ୍ରବଳ ପଇସା ଅଛି ବୋଲି ଛକରେ ଠିଆ ହେଇକିରି ଟଙ୍କା ବାଣ୍ଟିବେ। ଏଇ ଯୋଉ ଆତ୍ମିକ ଏବଂ ଆଧ୍ୟାତ୍ମିକ ଯୋଉ ପ୍ରଗତିର ଶକ୍ତି, ସେଟା ଆପଣଙ୍କୁ ସହାୟତା କରିବ, ଦୁନିଆକୁ ମଧ୍ୟ ଆପଣଙ୍କର ସହାୟତା କରିବ। କାରଣ ଜଣେ ସ୍ଥୂଳ କର୍ମ ସମ୍ପାଦନ ନ କରି ସେ ସୂକ୍ଷ୍ମ ଭୂମିରେ ବିଶ୍ୱକୁ ସହାୟତା ପ୍ରଦାନ କଲା ଭଳି କର୍ମ କରିପାରେ। ଏଇ ଯୋଉ ଜିନିଷ ବର୍ତ୍ତମାନ କହିଲେ, ସ୍ଥୂଳ ଭାବରେ ବିଲ୍ ଗେଟ୍ସ ଟଙ୍କା ଦଉଛି କିମ୍ବା ଟାଟା ବିର୍ଲା ପଇସା ଦଉଛନ୍ତି, ସିଏ ଅଲଗା। କିନ୍ତୁ ଏଥିରେ ଯୋଉ ଜିନିଷ କୁହାଯାଉଛି ଇଏ ହଉଛି କଣ ନା ସୂକ୍ଷ୍ମ ସହାୟତା, ବିଶ୍ୱକୁ ସହାୟତା କରୁଛନ୍ତି। ଜଣେ ବିଚାରଶୀଳ ବ୍ୟକ୍ତି କିମ୍ବା ଲେଖକ ବା ଚିନ୍ତା ଶକ୍ତିଶାଳୀ କଲମ ମୁନରେ ସାରା ବିଶ୍ୱରେ ସେ କଣ କରୁଛନ୍ତି? ଏକ ବୈପ୍ଳବିକ ପରିବର୍ତ୍ତନ ଆଣି ଦେଇପାରେ। ଟାଟା ଅଛି, ବିର୍ଲା ଅଛି, ଆଦାନୀ ଅଛି, ରିଲାଏନ୍ସ ଅଛି, ସବୁ ଯାକ ଅଛନ୍ତି, ସବୁ ଯାକ ସହାୟତା, ଆପଲ ଗ୍ରୁପ ଆସୁଛି, ସବୁ ଯାକ କରୁଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ଲେଖି ଦେଇ ଯାଇଛନ୍ତି, ସମସ୍ତେ ଆସି ସାରିଲା ପରେ ସେ ଆସିକି ସେଇଆକୁ ପଢୁଛନ୍ତି, କାରଣ ଆଉ ନାହିଁ। ତେଣୁ ତାହା ହିଁ ହଉଛି ସତ୍ୟ। ସେହିପରି ଜଣେ ଯୋଗୀ ବା ଋଷି ତାଙ୍କର ଆତ୍ମଶିଖର ଆତ୍ମସ୍ଥିତିର ତାହା ତୁଳନାରେ କାହିଁକି ଅଧିକ ସୁଦୂର ପ୍ରସାରୀ ପରିବର୍ତ୍ତନ ଆଣି ଦେଇ ନପାରିବ? ସେଇ ଜିନିଷ ତ ଭାବିବା କଥା। ସେଇଥିପାଇଁ ପ୍ରତି ମୁହୂର୍ତ୍ତରେ କହୁଛେ, ନିଜକୁ ତର୍ଜମା କରନ୍ତୁ, ନିଜକୁ ତର୍ଜମା କରନ୍ତୁ, ମୁଁ କେତେ ବାଟ ଯାଇପାରିବି, କଣ କରିପାରିବି। ଲୋକଟା କହିଲା ମୁଁ କାମ କରିବି, କହିଲା ହଁ ଠିକ ଅଛି କାମ କର, କିନ୍ତୁ ମାନେ ଯାହା କହିବୁ ମାନିବୁ, କିଛି ପ୍ରଶ୍ନ ପଚାରିବୁ ନା? ନାଇଁ, ଯାହା ଘର ତିଆରି ହଉଛି କରିବୁ ଯା। ଲାଗିଲା ଲାଗିଲା ଲାଗିଲା, 2ଟା ବଜେ ଖାଇବାକୁ ଦଉନାହାନ୍ତି। ଭାବିଲା କିଏ କୋଉଠି ଖାଇବାକୁ ଦବ ନାହିଁ। 2ଟା ବେଳେ ଆସିକି ପହଞ୍ଚିଲା, ଯା ପାଣି କାଢିବୁ କୂଅରୁ। କୂଅରୁ ପାଣି କାଢୁଛି, ଦେଖିଲା ବେଳକୁ ଯୋଉ ବାଲ୍ଟିରେ କାଢିବ ତା ସେଟା ହଉଛି କଣା, ସବୁ ଯାକ ପାଣି ଉପରକୁ ଆସିଲା ବେଳକୁ ନାହିଁ। କାଢି କାଢି ଥକି ପଡିଲା, କେହି ଖାଇବାକୁ ଡାକୁନାହାନ୍ତି। ତାପରେ 4ଟା ବେଳକୁ କଣ କରିବୁ? ନଈରୁ ମାଛ ଧରିବୁ। ମାଛ ଧରିକି ଆସିଲା, ଖାଇବାକୁ ଡାକୁନାହାନ୍ତି, କଣ କରିବୁ? ଯା ଫଳ ତୋଳିବୁ। ଗଛ ଧରିକି ଫଳ ତୋଳିଲା, ଫୁଲ ତୋଳିଲା, ଆଉ ପାରିଲା ନା, ଯାଇକି ଶୋଇପଡିଲା। ବାବାଜୀ ଦେଖୁଛନ୍ତି, ଗୁରୁ ଦେଖୁଛନ୍ତି କଣ କରୁଛି, ଶୋଇପଡିଲା। ତାପରେ ଯାଇକରି ଦେଖିଲେ, ତାକୁ ଡାକିଲେ, ଆସୁନ କାମ କରିବୁ ନା? ନାଇଁ, ଆଉ ପାରିବେନି। ମାନେ ଯୋଉ ଖବର ପଠେଇଲେ, ଯୋଉ ମେସେଞ୍ଜର ଯାଇକରି ପହଞ୍ଚିଲା, ଆଉ ପାରିବେନି, ଗଲା ସରିଲା, ଦିନ ସାରା ଖାଇନି, ଉପାସ, କାମ କରି କରି ଥକି ପଡିଲେଣି, ପଡିଲା, ଆଉ ଶକ୍ତି ନାହିଁ, ପଡିଗଲା। ଏ ସମୟ କିଛି ସମୟ ଦେଖିଲା ବେଳକୁ ସେ ଯୋଉ ଘରେ ରହୁଥିଲା ସେ ଘରେ ନିଆଁ ଲାଗିଗଲା, ହଲ୍ଲା ଚିଲା ହେଲା, ହୁରୁ ହୁରୁ ହେଇକି ଜଳୁଛି। ଏହା ଦେଖି ସାରିଲା ପରେ ସେ କଣ କରୁଛି ନା ଦୌଡ଼ିବା ଆରମ୍ଭ କଲା। ଦୌଡ଼ି ଦୌଡ଼ି ଗଲା ବେଳକୁ ଗୁରୁଦେବ ତା ଆଗରେ ଠିଆ ହେଇଛନ୍ତି। ସାଷ୍ଟାଙ୍ଗ କରିଲେ, କହିଲେ ଠିଆ ହନା କଣ ତୁ ବା କିଛି କଣ ହେଲା? ନା ଘର ନିଆଁ ଲାଗିଲା ଦୌଡ଼ିଲି। ତୁ କିଛି ସମୟ ପୂର୍ବରୁ ବାବୁ କହୁଥିଲୁ ତୋ ଦେହରେ ଆଉ ଶକ୍ତି ନାହିଁ, ଠିଆ ହେବାର ଶକ୍ତି ନାହିଁ, ପୁଣି ଦୌଡ଼ିଲୁ କେମିତି? ଦୌଡ଼ିଲୁ କେମିତି? ଏଇ ହଉଛି ଜୀବନ। ତଥାପି ମଧ୍ୟ କିଛି ସଞ୍ଚିତ ଶକ୍ତି ଥାଏ। ତେଣୁ ସେଇ ଯୋଉ ସୁଦୂର ପ୍ରସାରୀ ପରିବର୍ତ୍ତନ ଆଣି ଦେଇପାରିବ, ଯାହାକୁ ଆପଣ ଦେଖୁଛନ୍ତି ଯୋଗୀ ବା କର୍ମୀ ତାଙ୍କର ଆତ୍ମସ୍ଥିତିରେ ତାହା ତୁଳନାରେ ଆହୁରି ଅନେକ କିଛି କରିପାରିବ। ଏ ଶକ୍ତି ଯେମିତି ରହିଛି, ଆପଣ ଆମେ ସବୁ କଣ କରୁଛୁ ନା ପ୍ରିଜର୍ଭ କରି ରଖିଛୁ। ଯଦି ଆପଣ ସେ ଶକ୍ତିଟାକୁ ୟୁଟିଲାଇଜ କରିବା, ଯଦି ପ୍ରକୃତରେ ତାକୁ ଯଦି ୟୁଟିଲାଇଜ କରିବା ଆରମ୍ଭ କରିବେ, ଏ ଶକ୍ତି ବହୁ ପରିମାଣରେ ବହୁ ମାତ୍ରାରେ କାମ କରିବ। ତାଙ୍କ ଥଟ୍ସ, ଶ୍ରୀ ଅରବିନ୍ଦଙ୍କ ଥଟ୍ସ ଆଫୋରିଜିମରେ କଣ ହଉଛନ୍ତି, ସନ୍ନ୍ୟାସୀ ଏକାନ୍ତରେ ବା ପର୍ବତ ଗୁଫାରେ ଯୋଉ ଦେଖିକରି ଆତ୍ମ ବିଶ୍ୱ ଆତ୍ମସ୍ଥିତ ଆତ୍ମିକ ସ୍ଥିତିରେ ସାରା ବିଶ୍ୱର ଏକ ଶକ୍ତିଶାଳୀ ସଂକଳ୍ପର ସନ୍ଧାନ ଖେଳାଇ ଦେଇପାରେ। ଶ୍ରୀ ଅରବିନ୍ଦ ଥଟ୍ସ ଆଣ୍ଡ ଆଫୋରିଜିମରେ କହିଛନ୍ତି, ସନ୍ନ୍ୟାସୀ ସତର ନ୍ୟାସ କରେ ଯିଏ, ସେ ସନ୍ନ୍ୟାସୀ। ହିମାଳୟ ଭିତରେ ରହୁଛି, ତପସ୍ୟା କରୁଛି, ଆତ୍ମିକ ସ୍ଥିତି ତାର। ଏଥିରେ ସେ କେବଳ ନିଜର ନୁହେଁ, ସେ ପାହାଡ଼ର ନୁହେଁ, ନିଜ ଦେଶର ନୁହେଁ, ସାରା ପୃଥିବୀର ତାର ଯୋଉ ଶକ୍ତିଶାଳୀ ସଂକଳ୍ପର ଯୋଉ ସ୍ପନ୍ଦନ ଖେଳାଇ ଦେବ ସାରା ବିଶ୍ୱରେ। ତେଣୁ ଆପଣମାନେ କାହିଁକି ନ ପାରିବେ? କାରଣ ଆପଣମାନଙ୍କର ବିଶ୍ୱାସ ଆସୁନି। ଆପଣମାନେ ୟାଙ୍କ ପଛରେ ଯିବେ, ବିଶ୍ୱାମିତ୍ର ପଛରେ ଯିବେ। ବିଶ୍ୱାମିତ୍ର ଏମିତି ଥିଲେ, ଜନକ ଏଇଆ କରିଥିଲେ, ଆଉ ବଶିଷ୍ଠ ଏଇଆ କରିଥିଲେ। କିନ୍ତୁ ଆପଣ ବି ସେଇ ବଶିଷ୍ଠ ବିଶ୍ୱାମିତ୍ର ବୋଲିକିରି ଆପଣଙ୍କର ଏପର୍ଯ୍ୟନ୍ତ ଧାରଣା ଅଛି। ତାକୁ ଶ୍ରୀ ଅରବିନ୍ଦ ଜଗେଇ ଦେବାକୁ ଆସିଲେ, କହିଦେବାକୁ ଆସିଲେ, ଆପଣଙ୍କ ଭିତରେ ମଧ୍ୟ ସେ ଶକ୍ତି ଅଛି, ଉଠାନ୍ତୁ, ଜଗାନ୍ତୁ, ଏବେ ବି ସମୟ ଅଛି, ଉଠାନ୍ତୁ। ତେଣୁ ବିଶ୍ୱକୁ ସାହାଯ୍ୟ କରିବା କେବଳ ପରୋପକାରୀ ବ୍ୟକ୍ତି ବା ସଂସ୍ଥା ଉପରେ ନ୍ୟସ୍ତ ହୋଇନାହିଁ। ଆମେ ସେଇଆକୁ ଧରୁଛୁ। ଆସିଗଲା ଗୋଟେ ବାତ୍ୟା ଆସିଯାଉଛି, ଝଡ଼ ଆସିଯାଉଛି, କେୟାର ଆସିବ ସାହାଯ୍ୟ କରିବା ପାଇଁ, ରିଲାଏନ୍ସ ଗ୍ରୁପ ଆସିବ ସହାୟତା କରିବା ପାଇଁ, ଗଭର୍ଣ୍ଣମେଣ୍ଟ ଆସିବ ସହାୟତା କରିବା ପାଇଁ। ଆମେ ନିଜେ କିଛି କରିବୁନି। ବିଶ୍ୱର ଅଗୋଚରରେ ବହୁ ଭକ୍ତ ତପସ୍ୱୀ ବିଶ୍ୱର ରୂପାନ୍ତର କାର୍ଯ୍ୟରେ ସେମାନେ ନିରବରତ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ଏବଂ ବିଶ୍ୱର ଅଗ୍ରଗତି କରି ଚାଲିଛି। ତେଣୁ ଏଇ ଯଦି କାମ କରିବା, ମା ଶ୍ରୀ ଅରବିନ୍ଦଙ୍କ ଅପେକ୍ଷା ଆଉ ବଡ଼ ଉଦାହରଣ ଆଉ କଣ ହେଇଯାଇପାରେ? ଆମେ ସେ ଗୋଟିଏ ଲାଇନକୁ ଆଉ ଥରେ ଦେଖିବା। His spirit stillness helped the toiling world. ତାଙ୍କର ଆତ୍ମାର ପ୍ରଶାନ୍ତି, ଆତ୍ମାର ପ୍ରଶାନ୍ତି, ସ୍ପିରିଟ ଷ୍ଟିଲନେସ୍। ମୋର କିଛି କୋଉଠି ନାହିଁ, ମୁଁ ଚୁପଚାପ ବସି ସହାୟତା କରିବି। ଆପଣ ଚୁପଚାପ ବସିଥିବ ଗୋଟେ ଲୋକ, ହଠାତ୍ ଗୋଟେ ଶବ୍ଦ ଆସିବ, ଇଏ ଉଠିକିରି ଦୌଡ଼ିବା ଆରମ୍ଭ କରିବ। ଦୌଡ଼ିଲେ କଣ ହବ? ଜାଣିନି ତା ସେନ୍ସ ଫେନ୍ସ, କୋଉ ଗୋଡ଼ ଖସିଯିବ ପଡ଼ିବ, ନହେଲେ ମୁଣ୍ଡ କୋଉଠି ପିଟି ହେଇଯିବ କାନ୍ଥରେ, ସରିଲା। ନିଜକୁ ସହାୟତା କରିବା ପାଇଁ ଲୋକ ଆସିବେ। ସିଏ ସହାୟତା କରିବାକୁ ବାହାରିଥିଲା, ବର୍ତ୍ତମାନ ତାକୁ ସହାୟତା କରିବା ପାଇଁ ଲୋକ ଆସିବେ। It is not your duty. ତେଣୁ ତାଙ୍କ ଆତ୍ମାର ଯୋଉ ପ୍ରଶାନ୍ତି, ସିଏ ଯେତେବେଳେ କାମ କରିବା ଆରମ୍ଭ କରିବ, ସେତେବେଳେ ମନ ପ୍ରାଣ ସିଏ ଯେମିତି ଅଡେଇବ ସେମିତି ଚାଲିବ।
ଶ୍ରମରତ ପୃଥିବୀକୁ ସହାୟତା ପ୍ରଦାନ କରି ଚାଲିଲା। ସେ ଗୋଟିଏ ଲାଇନକୁ ସାମାନ୍ୟ ଟିକେ ତର୍ଜମା କରିବାକୁ ଚେଷ୍ଟା କରିବା। କହୁଛନ୍ତି, the power of a movement depends upon the strength of its base. ଆଧାରରେ କେତେ ଶକ୍ତି ଅଛି, ସେଇ ଉପରେ ନିର୍ଭର କରୁଛି। The power of a movement, ଯୋଉ ଗତିଶୀଳତା, ଯୋଉ କ୍ରିୟାଧାରା ନିର୍ଭର କରୁଛି କାହା ଉପରେ? Strength of its base. Life movement, universal life movement, ଯୋଉ ଲାଇଫ ମୁଭମେଣ୍ଟଟା ଦି ପ୍ରକାର, ଗୋଟେ ହଉଛି ୟୁନିଭର୍ସାଲ, ଗୋଟେ ହଉଛି individual. Become a significant and କଣ କହୁଛନ୍ତି, purposeful to the extent that it's effectively supported and directed by the consciousness that is not involved and lost in the activity, but holds itself collectively and serves the sustaining service. ବଢିଆ ଜିନିଷ କହୁଛନ୍ତି। ଲାଇଫ ମୁଭମେଣ୍ଟ ପ୍ରଥମେ କହୁଛନ୍ତି ଯେ power of all the movement, ଯେତେ ଯୋଉ ଗତିଶୀଳତା ଅଛି, ଯୋଉ କ୍ରିୟାଧାରା ଚାଲିଛି, ତା ସବୁ ଯାକ ନିର୍ଭର କରୁଛି ଯୋଉ ବେସ୍ର ଶକ୍ତି ଉପରେ। ଲାଇଫ ମୁଭମେଣ୍ଟକୁ ଦି କଥା କହୁଛନ୍ତି, ଇଣ୍ଡିଭିଜୁଆଲ ହେଇପାରେ ବା ୟୁନିଭର୍ସାଲ, ନିଜର ବ୍ୟକ୍ତିଗତ ହେଇପାରେ କିମ୍ବା ବିଶ୍ୱଗତ ହେଇପାରେ। ବିକମ୍ସ ସିଗ୍ନିଫିକାଣ୍ଟ ଆଣ୍ଡ ପର୍ପସଫୁଲ, ଉଦ୍ଦେଶ୍ୟମୂଳକ ହେଇପାରେ, ସିଗ୍ନିଫିକାଣ୍ଟ ହେଇପାରେ। ଏମିତି କେମିତି? Effectively supported and directed by a consciousness. ସବୁ ଯାକ ଯେତେବେଳେ ତାକୁ ଗୋଟେ ଉଚ୍ଚତର ଚେତନା ଗାଇଡ କରିବ ଏବଂ ଉଚ୍ଚତର ଗାଇଡ ଚେତନା ତାକୁ ମୁଭ୍ କରେଇବ, ସେତିକି ବେଳେ ଆକ୍ଟିଭିଟିକୁ। କିନ୍ତୁ holds itself collected and serve the sustaining universe. କିନ୍ତୁ ସିଏ କଣ କରିବ ନା ବିଶ୍ୱକୁ ସହାୟତା କରୁଥିବ। ସେଇ ଶକ୍ତିଟା ଆସି ପହଞ୍ଚିବ, ଲୁଚିକିରି ରହିଛି, ସେଇ ଆସିବ, ସହାୟତା କରିବ। ଅଶ୍ୱପତିଙ୍କର ବର୍ତ୍ତମାନ ଅବସ୍ଥା ହେଇଛି, took his position in the stillness of consciousness. ବର୍ତ୍ତମାନ ସେଇ ଯୋଉ ଶକ୍ତି ଅଶ୍ୱପତିଙ୍କର, ସିଏ ଆସିକରି ପୃଥିବୀକୁ ସହାୟତା କରିବା ପାଇଁ ଆସୁଛି। ଷ୍ଟିଲନେସ୍ ଅଫ the consciousness. ବର୍ତ୍ତମାନ ସେ ସେଇ ପୋଜିସନକୁ ଆସିଲେ, ସେଇ ସ୍ଥାନ ଗ୍ରହଣ କଲେ। କଣ କରିବା ପାଇଁ ନା stillness of consciousness and force that directed his gaze, which poured the strength of the calm into the world movement. ତାଙ୍କର ଯୋଉ ଶକ୍ତି, ତାଙ୍କର ଯୋଉ ଶକ୍ତି ଧାରା, କ୍ରିୟାଧାରା, ତାଙ୍କ ଭିତରେ ଯୋଉ ଗଚ୍ଛିତ ହେଇଥିବା ଶକ୍ତି, ସେଇ ଯୋଉ କାମନେସ୍ ଭିତରେ ବର୍ତ୍ତମାନ ବାହାରି ଆସୁଛି ବିଶ୍ୱର ସହାୟତା କରିବା ପାଇଁ। ସେଥିପାଇଁ କହିଲେ, ଏହି ବିଶ୍ୱର ଯିଏକି କର୍ମରତ, ତାକୁ ସହାୟତା, ଟଏଲିଂ, ସଂଘର୍ଷ କରୁଛି, ସେଇ ସଂଘର୍ଷ କରୁଥିବା ପୃଥିବୀକୁ ସହାୟତା କରିବା ପାଇଁ ବର୍ତ୍ତମାନ ଶ୍ରୀ ଅରବିନ୍ଦଙ୍କ ପ୍ରଭୁଙ୍କ ଭିତରେ ଥିବା ଶକ୍ତି ସେ ବର୍ତ୍ତମାନ ବାହାରକୁ ଆସୁଛି। To throw oneself into order action. ଯଦି ଆପଣ ସେଇ ଯୋଉ ଆକ୍ସନ, ଯୋଉ କ୍ରିୟା କରିବେ, ଯିଏ ହଉଛି କଣ କ୍ରମିକତା ଯାହାର ଥିବ, ଅର୍ଡର ଆକ୍ସନ, ତା ଭିତରକୁ ଜଣେ ଓହ୍ଲେଇ ଆସିବାକୁ is not the only way to help the world. ସିଧାସଳଖ କାମ ଚାଲିଛି, ଆପଣ ଦୌଡ଼ି ପଳେଇ ଆସିବେ। ଯୁଦ୍ଧ ଚାଲିଛି, ଯୁଦ୍ଧ କ୍ଷେତ୍ରକୁ ପଳେଇ ଯିବେ, ଖଣ୍ଡା ଫଣ୍ଡା ଧରିକିରି ବା AK-47 ଧରିକି ଯୁଦ୍ଧ କରିବାକୁ ଯିବେ, ସିଏ ହଉଛି ଗୋଟେ ସହାୟତା। କିନ୍ତୁ ଆଉ ଗୋଟେ ସହାୟତା, ଯେମିତି ହିମାଳୟର ଋଷିମୁନିଙ୍କ କଥା କୁହାଯାଇଥିଲା, ସେଇଠି ଯାଇକିରି ପହଞ୍ଚିଥିବେ, କାମ କରୁଥିବେ। ଯେମିତି ଶ୍ରୀ ଅରବିନ୍ଦ କହିଲେ, "Second World War is the war of the mother." ଦ୍ୱିତୀୟ ମହାଯୁଦ୍ଧ ହଉଥିଲା କଣ ନା ମାଙ୍କର, ୟାକୁ ସିଧାସଳଖ ଏ ମା ଏ ଯୁଦ୍ଧକୁ ପରିଚାଳନା କରୁଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଯେମିତି ଆଉ ଗୋଟେ ମେସେଜ ଆପଣ ଶୁଣିଛନ୍ତି, ଇଏ କଣ ହଉଛନ୍ତି, "Sadhu from the Himalayan caves triggered and the war came to an end." ହିମାଳୟର ସେଇ ଗୁମ୍ଫା ଭିତରେ ତପସ୍ୟା କରୁଥିବା ସାଧୁଟାଏ ଟ୍ରିଗର କଲା ଏବଂ ଯୁଦ୍ଧଟା ସମାପ୍ତ, ଏତେ ଭୟଙ୍କର ବିଶ୍ୱଯୁଦ୍ଧ ସମାପ୍ତ ହେଇଗଲା। ତେଣୁ ଏଇସବୁ ଜିନିଷ ତାଙ୍କ ଭିତରେ ଶକ୍ତି ଅଛି। ତେଣୁ ଦି ପ୍ରକାର ଆସିକରି ସହାୟତା କରିହବ। ପ୍ରଥମେ ଫିଜିକାଲି ଆସିକରି ଏ ପୃଥିବୀ ଭିତରେ ରହିବେ, କାମ କରିବେ। ତାପରେ କହୁଛନ୍ତି, to detach oneself and gather one's force in a calm strength and function from the deepest level of the consciousness is another. ପ୍ରଥମ ହଉଛି ସିଧା ନଇଁ ପଡ଼ିବେ, ଖଣ୍ଡା ହାତ ଧରିକି ଦୁନିଆକୁ ସହାୟତା କରିବା ପାଇଁ ବିଭିନ୍ନ ପ୍ରକାର ସହାୟତା କରିବାକୁ ପଳେଇ ଆସିବେ। ସେକେଣ୍ଡଟା ହଉଛି କଣ? ଡିଟାଚ ହିମସେଲ୍ଫ, ଉଦାସୀନ ରହିଯିବେ, ବାହାରକୁ ଆସିଯିବେ ଏବଂ another and gather one's force. ଯେମିତି ହନୁମାନଙ୍କୁ ଯେତେବେଳେ ରାମଙ୍କ ନାଁ ଶୁଣିଥିଲେ, ତାଙ୍କ ଭିତରେ ଶକ୍ତି ଆସିଲା, ସେଇଭଳିଆ ଦୁନିଆ ଠାରୁ ଆପଣ ଦୂରେଇ ଯିବେ, ଉଦାସୀନ ରହିବେ, ଭିତରକୁ ଯିବେ, ସେ ଯୋଉ ଶକ୍ତି ଗୁଡାକୁ ଗାଦର କରିବେ and calm strength, force in a calm strength and function from deeper level of consciousness, ଚେତନାର ଗଭୀର ଅର୍ଥ ଭିତରକୁ ଆସିବେ, is another and more effective, another and more effective. କାମ କରିବା ଆଉ କାମ କରିବା ଦିଟା ଯାକ ଅଲଗା ଜିନିଷ। କାମ କଲେ ଗୋଟେ ଲୋକର ଇଏ ଅଛି, କଣ ଲିମିଟେସନ ଅଛି। ମନେ କରନ୍ତୁ ଆପଣ ରାଜମିସ୍ତ୍ରୀଙ୍କୁ ନେଇ କାମ କରାଇବେ, ଯଦି ଦିନ ମଜୁରିଆ ହିସାବରେ ଆପଣ କାମ କରାଇବେ, ତାହେଲେ କଣ ହବ?
ସେମାନେ ଆସିବେ, ଆପଣଙ୍କୁ ଠକିବା ଆରମ୍ଭ କରିବେ, ଆସିବେ, ବୁଲିବେ, ଚା ଖାଇବେ, ଏଣେ ତେଣେ ହେବେ, ଗଲା, ସରିଲା। କିନ୍ତୁ ତାଙ୍କୁ ଯଦି କଣ୍ଟ୍ରାକ୍ଟ ଦେଇଦେବ, ସିଏ ଦିନ ରାତି ଲାଗିକରି କାମ କରିବେ, କିନ୍ତୁ ତା ମଧ୍ୟ ଲିମିଟେଡ୍। ମାସକର କାମକୁ ସେ କେବେ ଗୋଟେ ଦିନ 2 ଦିନ ସାରି ଦେଇକରି ପଳେଇ ଯାଇପାରିବେ ନା, ଅସମ୍ଭବ। ମାସକର କାମ ମାସକ ଲାଗିବ, କିମ୍ବା ହଁ ହେଇ ହେଇକି ଆଉ 8 ଦିନ କମ ଲାଗିବ, ଯଦି ଦିନ ରାତି ସେମାନେ ଖଟିବେ। ସେଟା ହଉଛି କଣ ନା କାମ କରିବା, କିନ୍ତୁ କାମ କରେଇବା ମ୍ୟାନେଜର କାମ। ପାଠଶାଠ ପଢିଛି, କଣ କେମିତି ହବ, କୋଉଠି କେମିତି ଆଣିକିରି ପହଞ୍ଚିବ। ତେଣୁ ଏପଟରେ ଯେତେବେଳେ ମାଟି ଖୋଳା ହଉଥିବ, ସେତେବେଳେ ସିଏ ଅର୍ଡର ଦେଇକରି କଣ କରିଥିବ ନା ତାର ଯୋଡ଼େଇ କରିସାରିବନି। ତେଣୁ ସେଟା ହଉଛି କଣ ନା ଅନେକ ଲୋକଙ୍କୁ ନେଇକରି କାମ କରିବା, ସୋ that ଦିଟା ଯାକ ଅଲଗା ଜିନିଷ। ଇଣ୍ଡିଭିଜୁଆଲ କାମ ହେଲେ କାମ କମ ହବ, ଶକ୍ତି ମଧ୍ୟ କମ, ସୀମିତ। କିନ୍ତୁ ଯଦି କରେଇ ପାରିବେ, ସେଥିରେ ଶକ୍ତି ଅଧିକ ଏବଂ କାମ ଶୀଘ୍ର ହବ। ତେଣୁ ଦୁଇଟା ପ୍ରକାର ଶକ୍ତି, ଗୋଟେ ଶକ୍ତି ଅଛି, ଗୋଟେ ହଉଛି ଇଣ୍ଡିଭିଜୁଆଲ ଷ୍ଟ୍ରେଙ୍ଗଥରେ ଯିବା, ଆଉ ଗୋଟେ ଜିନିଷ ହଉଛି କଣ ଇଣ୍ଡିଫରେଣ୍ଟ ରହିଯିବେ ଏବଂ ଡିଟାଚ ରହିଯିବେ। ରହିକିରି କଣ କରିବେ, ନିଜ ଭିତରେ ଯୋଉ ଫୋର୍ସଟା ଅଛି, କାମ ଷ୍ଟ୍ରେଙ୍ଗଥ ଆଣ୍ଡ ଫୋର୍ସକୁ ତାକୁ କଣ କରିବେ ନା ଗାଦର କରିବେ, ସଂଗ୍ରହ କରିବେ। କୋଉଠୁ ଆଣିବେ ନା from the deeper level of consciousness, ଚେତନାର ଗଭୀରତା ଭିତରୁ ସେ ଶକ୍ତିକୁ ଉଦ୍ରେକ କରାଇବେ ଏବଂ ତାକୁ ସମ୍ମିଳିତ କରାଇବେ, ସଂଗଠିତ କରାଇବେ ଏବଂ କାମ କରିବାକୁ ଯିବେ। ତେଣୁ ଏ ଦୁଇ ପ୍ରକାର କାମ ଭିତରେ କୋଉଟା ଭଲ? Second is better. ଯେମିତି ଆପଣ ମ୍ୟାନେଜର ହେବେ ନା ମୂଲିଆଟାଏ ହେବେ, ୱାର୍କରଟାଏ ହେବେ? ନା ମୁଁ ମ୍ୟାନେଜର ହେବି, ମୂଲିଆ ହେବି, କାରଣ ମୁଁ ନିଜେ ଯିବି ଖଟିବି। କିନ୍ତୁ ଇଏ ହେଲେ କଣ, ମ୍ୟାନେଜର ହେଲେ କଣ ହବ, ଏଇଭଳିଆ 50-100 ଲୋକଙ୍କୁ ନେଇକରି କାମ କରିବେ। ସେଟା ସେଥିପାଇଁ ପୁରା ବ୍ରେନ୍, ସେଥିପାଇଁ କିଛି ଟେକ୍ନିକ ଦରକାର, ଆଉ ସେଥିପାଇଁ ପାଠ ପଢା ହେଇଛି, ଆପଣଙ୍କୁ ଟ୍ରେନିଂ ଦିଆହେଇଛି। ଠିକ ସେଇଭଳିଆ ଏଥିରେ ଇଣ୍ଡିଭିଜୁଆଲ ଲେବୁଲରେ କାମ କରିବେ, ନିଜେ ନିଜେ ଯାଇକି କାମ କଲେ ତାର ଭିତରେ ଯେତିକି ବାଟ କାମ ହେବା କଥା କରିବେ। ସେକେଣ୍ଡଟା ହଉଛି କଣ, ପୁରା ଉଦାସୀନ ରହିବେ, ଡିଟାଚ ରହିବେ, ଆପଣଙ୍କର ଡିପର ଲେବୁଲ ଅଫ କନସିୟସନେସକୁ ଯିବା ଆରମ୍ଭ କରିବେ, ସେଠୁ ଶକ୍ତି ଗାଦର କରିବା ଆରମ୍ଭ କରିବେ, ଆଉ ସେଇ ଶକ୍ତିକୁ ଜଗତର ପ୍ରପର ୟୁଟିଲିଟି ପାଇଁ ତାକୁ କଣ କରିବେ ନା ଛାଡ଼ିବେ। ତା ଦ୍ୱାରା କଣ ହବ, ଅଧିକ କାମ ହବ, ଅଧିକ ପ୍ରଶସ୍ତ କାମ ହବ, ଅଧିକ ପ୍ରଶାନ୍ତ ଭାବରେ କାମ ହବ ଏବଂ ଅଧିକ ସରଳ ଏବଂ ସୁଲଳିତ ସୁଗଠିତ ଭାବରେ କାମ ହବ। ତେଣୁ ଏଇ ଜିନିଷ ବର୍ତ୍ତମାନ ଅଶ୍ୱପତି କରିକିରି କରୁଛନ୍ତି। ଏବଂ ତାଙ୍କର ଏଇ ଯୋଉ ସ୍ପିରିଟ ଷ୍ଟିଲନେସ୍, ଆତ୍ମିକ ପ୍ରଶାନ୍ତି, ଏ ଯୋଉ ସଂଘର୍ଷ କରୁଥିବା ପୃଥିବୀରେ ଇଣ୍ଡିଭିଜୁଆଲ ଲେଭେଲରେ କାମ କରୁଥିଲେ, ଇଏ ଯୋଉ ଭିତରେ ରହିକି ସହାୟତା, ତାକୁ ସହାୟତା ପ୍ରଦାନ କରୁଛି। ସମୟର ଆହ୍ୱାନ, ଆଜି ବାର୍ତ୍ତାକୁ ବିରାମ ଦବା। ଆଉ ଗୋଟେ କ୍ଲାସ ଅଛି 7:12ରେ, ତେଣୁ ବର୍ତ୍ତମାନ ଆମେ ରଖିବା, ଆପଣମାନେ କଣ୍ଟିନ୍ୟୁ କରିପାରନ୍ତି। ଆସନ୍ତାକାଲି ଭେଟିବା। ବନ୍ଦେ ମାତରମ୍। ନମସ୍କାର, ଗୁଡ୍ ନାଇଟ୍।